AN-32 ବିମାନ ଦୁର୍ଘଟଣାଗ୍ରସ୍ତ ହେଉଛି। 2019ରେ ଭାରତୀୟ ବାୟୁସେନାର ଏହା ହେଉଛି ଦଶମ ଦୁର୍ଘଟଣା। 2019 ମସିହାରେ ଭାରତୀୟ ବାୟୁସେନାର ଏକାଧିକ ବିମାନ ଦୁର୍ଘଟଣାର ଶିକାର ହୋଇଛି। ମାତ୍ର 5 ମାସ ଭିତରେ ବାୟୁସେନା ହରାଇ ସାରିଲାଣି 10ଟି ବିମାନ। କେତେବେଳେ ପାଇଲଟଙ୍କ ଜୀବନ ବଞ୍ଚିଯାଇଛି ତ ପୁଣି କେତେବେଳେ ଜୀବନ ହାରିଛନ୍ତି ଭାରତୀୟ ବାୟୁସେନାର ଦକ୍ଷ ପାଇଲଟ। ଯାନ୍ତ୍ରିକ ତ୍ରୁଟି ହେଉ ଅବା ମଝି ଆକାଶରେ ପକ୍ଷୀ ମାଡ଼, ଭାରତୀୟ ବାୟୁସେନା ଅନେକ ଘାତ ପ୍ରତିଘାତକୁ ସାମ୍ନା କରିଛି। ଆସନ୍ତୁ ନଜର ପକାଇବା ବର୍ଷର ପ୍ରଥମ 6 ମାସ ମଧ୍ୟରେ ହୋଇଥିବା ପ୍ରମୁଖ ଦୁର୍ଘଟଣା ଉପରେ। 28 ଜାନୁଆରୀ 2019 ଉତ୍ତରପ୍ରଦେଶରେ ଜାଗୁଆର ବିମାନ ଦୁର୍ଘଟଣା ଘଟିଥିଲା। ହେଲେ ଅଳ୍ପକେ ବର୍ତ୍ତି ଯାଇଥିଲେ ପାଇଲଟ। 1 ଫେବୃଆରୀ 2019 ମିରାଜ 2000 ଜେଟ୍ ଦୁର୍ଘଟଣା ଘଟିଥିବା ବେଳେ ଇଣ୍ଡିଆନ୍ ଏୟାରଫୋର୍ସ ଦୁଇ ଜଣ ଲଢୁଆ ପାଇଲଟକୁ ବି ହରାଇଥିଲା। 12 ଫେବୃଆରୀ 2019 ମିଗ୍ 27 ବିମାନ ପୋଖରାନ ଫାୟାରିଂ ରେଞ୍ଜରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। 20 ଫେବୃଆରୀ 2019 ସୂର୍ଯ୍ୟକିରଣ ବାଙ୍ଗାଲୁରୁର ଏରୋ ଇଣ୍ଡିଆ ଶୋ ବେଳେ ଦୁର୍ଘଟଣାର ଶିକାର ହୋଇଥିବା ବେଳେ ଜଣେ ପାଇଲଟଙ୍କ ଜୀବନ ଯାଇଥିଲା ଓ ଏଥିରେ ଦୁଇ ଆହତ ହୋଇଥିଲେ। 28 ଫେବୃଆରୀ 2019ରେ ଜାମ୍ମୁ କାଶ୍ମୀରର MI-15 ବିମାନ ଦୁର୍ଘଟଣା ଘଟି ଛଅ ପାଇଲଟଙ୍କ ଜୀବନ ଯାଇଥିବା ବେଳେ ଜଣେ ସାଧାରଣ ନାଗରିକ ବି ଆହତ ହୋଇଥିଲେ। 8 ମାର୍ଚ୍ଚରେ ରାଜସ୍ଥାନର ବିକାନେରରେ ମିଗ୍ 21 ବାଇସନ୍ ଜଳି ଯାଇଥିଲା। ହେଲେ ସୁରକ୍ଷିତ ଅବତରଣ କରିପାରିଥିଲେ ପାଇଲଟ। 31 ମାର୍ଚ୍ଚରେ ରାଜସ୍ଥାନର ସିରୋହିରେ ମିଗ୍ 27 ବିମାନ ଦୁର୍ଘଟଣା ଘଟିଥିଲା। ଜୁନ୍ 3 ତାରିଖରେ AN-32 ବିମାନ ଦୁର୍ଘଟଣା ଘଟି 13 ଜଣଙ୍କ ଜୀବନ ଯାଇଛି।